ସାବଧାନ, ରାସ୍ତାରେ ବୁଲୁଛି ଦନ୍ତାହାତୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ ହାତୀଙ୍କ ଉତ୍ପାତ ବଢୁଛି। ଗୋଟିଏ ହାତୀ ପଲ ବିଛୁଡ଼ିତ ହୋଇଯିବା ଦ୍ୱାରା ସେମାନେ ବିଭିନ୍ନ ଜଙ୍ଗଲରେ ଘୁରି ବୁଲୁଥିବା ଯାହା ଦେଖିବାକୁ ମିଳୁଛି। ତେବେ ଏବେ ୨ଟି ଦନ୍ତାହାତୀ ମା ଉଗ୍ରତାରା ମନ୍ଦିର ନିକଟସ୍ଥ ରାସ୍ତାରେ ପଇଁତରା ମାରୁଛି। ତେବେ ହାତୀ ଘଉଡ଼ାଇବା ପାଇଁ ଟାଙ୍ଗୀ ବନ ବିଭାଗ ନାକେ ଦମ ହୋଇଗଲାଣି। ତଥାପି ହାତୀଙ୍କ ସୁରକ୍ଷା ଏବଂ ଲୋକଙ୍କ ଧନ ଜୀବନ ସୁରକ୍ଷା ପାଇଁ ବିଭିନ୍ନ ପନ୍ଥା ଆପଣେଇଛି। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଇବା ସହ ହାତୀର ଗତିପଥ ଉପରେ ନଜର ରଖିଛନ୍ତି ଟାଙ୍ଗୀ ବନ ବିଭାଗ ରେଞ୍ଜର ରବୀନ୍ଦ୍ର କୁମାର ପଣ୍ଡା। ତେବେ ୨ଟି ଟିମ୍ ଗଠନ କରି ହାତୀ ଘଉଡ଼ାଇବା କାର୍ଯ୍ୟ ସାଙ୍ଗକୁ ଲୋକଙ୍କ ଧନଜୀବନ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାସ୍ତାରେ ଲୋକଙ୍କର ଚଳପ୍ରଚଳ ଏବଂ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଛି। ଲୋକଙ୍କୁ ସାବଧାନ କରାଉଛନ୍ତି ଟାଙ୍ଗୀ ବନ ବିଭାଗର ସ୍ୱତନ୍ତ୍ର ଟିମ୍। ତେବେ ଗୋଠ ଫିଟା ହୋଇଯିବାରୁ ଏପରି ଅବସ୍ଥା ଦେଖାଦେଇଥିବା କହିଛନ୍ତି ଟାଙ୍ଗୀ ବନ ବିଭାଗର ରେଞ୍ଜର। ଖୋର୍ଦ୍ଧା ଟାଙ୍ଗୀରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।